ହାରିଗଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ହାରି ଯାଇଛନ୍ତି। ନିର୍ବାଚନରେ ସେ ଜୋରଦାର ପ୍ରଚାର କରୁଥିଲେ ଆଉ ବର୍ତ୍ତମାନ ସମୟରେ ସେ ହାରି ଯାଇଛନ୍ତି। ତେଣୁକରି ସେ ଖୁବ୍ ମନ ଦୁଃଖରେ ଅଛନ୍ତି। ବଡ଼ଚଣା ଟିକେଟ୍ ତାଙ୍କୁ ମିଳିବା ପରେ ସେ ଦିନ ରାତି ନ ଶୋଇ ନ ଖାଇ ସେ ବଡ଼ଚଣା ନିର୍ବାଚନ ଜିତିବା ପାଇଁ ଜୋରସୋରରେ ପ୍ରଚାର କରିଥିଲେ। ଆଉ ବର୍ଷାଙ୍କୁ ମଧ୍ୟ ସମସ୍ତେ ବେଶ ଭଲ ପାଉଥିଲେ ଆଉ ବର୍ଷାଙ୍କୁ ସବୁଠାରେ ବହୁତ ସମ୍ମାନ ମଧ୍ୟ ଦିଆଯାଉଥିଲା। ହେଲେ କ'ଣ ହେଲା କେଜାଣି, 10,000 ଭୋଟ ବ୍ୟବଧାନରେ ହାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଏହାକୁ ଦେଖିବା ପରେ ଅନେକ କହୁଛନ୍ତି, ଏମିତି କେମିତି ବାଜି ପଲଟିଗଲା? ଲୋକମାନେ ବର୍ଷାଙ୍କୁ ଯେତେବେଳେ ଏତେ ଭଲ ପାଉଥିଲେ, କେମିତି ହଠାତ୍ ବର୍ଷାଙ୍କୁ ଭୋଟ ଦେଇନାହାନ୍ତି? ଏମିତି ସବୁ କଥା କହୁଥିବା ବେଳେ ବର୍ଷା କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ କହୁଛନ୍ତି, ଏମିତି ହେବ ବୋଲି କେବେ ଭାବିନଥିଲେ ସେ। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ କେବେ ଭାବିନଥିଲୁ ଯେ ବର୍ଷା ପ୍ରିୟଦର୍ଶିନୀ ହାରିବେ ବୋଲି, କିନ୍ତୁ ଏମିତି ହୋଇଛି। ଆଉ ଏମିତି ସମୟରେ ବର୍ଷାଙ୍କ ଆଖିରେ ଲୁହ ମଧ୍ୟ ଆସିଯାଉଥିବ ବୋଲି ଅନେକ କହୁଛନ୍ତି। ତେବେ ବର୍ଷା ହୁଏତ ଆଜି ହାରିଛନ୍ତି, କିନ୍ତୁ ଦିନେ ନା ଦିନେ ଜିତିବେ ବୋଲି ଆମ ମନରେ ବିଶ୍ୱାସ ରହିଛି। ଆଉ ବର୍ଷାଙ୍କ ମନରେ ମଧ୍ୟ ଏ ବିଶ୍ୱାସ ଆସୁ ଆଉ ସେ ନିହାତି ଭାବରେ ଦିନେ ନା ଦିନେ ଜିତନ୍ତୁ। ହେଲେ ବଡ଼ଚଣା ପାଇଁ ବର୍ଷା ଯଦି ଜିତିଥାନ୍ତେ, ତେବେ ଅନେକ କିଛି କରିଥାନ୍ତେ। ବଡ଼ଚଣାବାସୀ ଦୁଃଖ ଦୂର ହୋଇଥାନ୍ତା, କାହିଁକିନା ବର୍ଷା ଜଣେ ଖୁବ୍ ଭଲ ସମାଜସେବୀ ଆଉ ସେ କାହାର ବି ଦୁଃଖ ସହିପାରନ୍ତି ନାହିଁ। ତେଣୁକରି ସେ ନିହାତି ଭାବରେ ବଡ଼ଚଣାବାସୀଙ୍କର ଦୁଃଖକୁ ଦୂର କରିଥାନ୍ତେ। କିନ୍ତୁ ତାଙ୍କର ଏଭଳି ଦୟନୀୟ ପରାଜୟ ଦେଖିବା ପରେ ଲୋକଙ୍କର ଆଶା ଓ ବିଶ୍ୱାସ ଭାଙ୍ଗି ଯାଇଛି, କାହିଁକିନା କେହି ବି କେବେ ଭାବିନଥିଲେ ଯେ ବର୍ଷା ଏତେ ମାତ୍ରା ଭୋଟରେ ହାରିଯିବେ ବୋଲି। ଜୟ ଜଗନ୍ନାଥ।